ଚାଷୀଙ୍କ_ମିତ୍ର_ଗେଣ୍ଡାଳିଆ_ପକ୍ଷୀ। ଚାଷ କାମ ଆରମ୍ଭରୁ ଆସି ଗାଁରେ ଆଡ୍ଡା ଜମାଇଛନ୍ତି ଏମାନେ। ଢେଙ୍କାନାଳ ଜିଲ୍ଲା ମହାବିରୋଡ ରେଞ୍ଜ ଅଧୀନ ଗଡପଳାସୁଣୀ ଗାଁରେ ଏବେ ଗେଣ୍ଡାଳିଆ ପକ୍ଷୀଙ୍କ ସମାଗମ। ଗେଣ୍ଡାଳିଆ ଆସିଲେ ମୌସୁମୀ ବର୍ଷା ଆସିବା ନେଇ ସୂଚନା ପାଇଥାନ୍ତି ଚାଷୀ, ଆଉ ଆରମ୍ଭ କରିଥାନ୍ତି ଚାଷ କାମ। ଗାଁରେ ଏକ ବିରାଟ ତେନ୍ତୁଳି ଓ ଆମ୍ବ ଗଛରେ ରୁହନ୍ତି ଏହି ପକ୍ଷୀମାନେ। ପ୍ରାୟ 10,000 ଗେଣ୍ଡାଳିଆ ପକ୍ଷୀ ଗାଁକୁ ଆସିଥାନ୍ତି। ଏଇଠି ଅଣ୍ଡା ଦେଇ ଛୁଆ ଫୁଟାଇଲା ପରେ ତାଙ୍କୁ ଉଡ଼ାଇବା ଶିଖାଇଥାନ୍ତି।
ଗେଣ୍ଡାଳିଆ ଆମ ଗ୍ରାମରେ ଦୀର୍ଘ 300 ବର୍ଷ ପୂର୍ବରୁ ରହିଆସିଛନ୍ତି। ଏମାନଙ୍କର ଏଇଟା ସୁରକ୍ଷା ସ୍ଥଳଭୂମି। ଠିକ୍ ସେମାନେ ରଜ ପରେ ପରେ ଏଇ ଗାଁକୁ ଆସନ୍ତି। ଏଠାରେ ଗଛ, ଏଇ ଯେଉଁ ବିଭିନ୍ନ ଗଛ ଗୁଡ଼ିକ ଅଛି, ଗଛରେ ବସା ବାନ୍ଧି ସେମାନଙ୍କ ଛୁଆ ପିଲା କରି ଶେଷରେ ଶୀତ ଦିନକୁ ଚାଲିଯାଆନ୍ତି। ସୁଦୂର ସାଇବେରିଆ ଅଞ୍ଚଳରୁ ଏଠି ଆସିକି ସେମାନେ ରୁହନ୍ତି। ଶୀତ ଦିନେ ଖାଦ୍ୟ ଯେହେତୁ ଅଭାବ ହୋଇଥାଏ, ସେମାନେ ଏଠାରୁ ଚାଲିଯାଆନ୍ତି।
ଗେଣ୍ଡାଳିଆ ତ ହେଉଛି ଚାଷୀମାନଙ୍କର ମିତ୍ର। କାହିଁକି ନା ଚାଷ ପୂର୍ବରୁ ସେମାନେ ଆସନ୍ତି ଏବଂ ଚାଷ ସରିଗଲେ ସେମାନେ ଯାଆନ୍ତି। ତେଣୁ ୟାକୁ ଆଖି ଆଗରେ ରଖି ଆମ ଅଞ୍ଚଳର କୃଷକମାନେ ବା ସ୍ପେଶିଆଲ ଗଡ଼ପଳାଶୁଣୀର ଲୋକମାନେ ନିଜ ନିଜର ଚାଷ କାର୍ଯ୍ୟ କରନ୍ତି।
ଚାଷୀଙ୍କ ଚାଷ କାମରେ ବାଧା ଦେଉଥିବା ଗେଣ୍ଡା ଓ ଅନ୍ୟ ପୋକଜୋକଙ୍କୁ ଏମାନେ ନିଜ ଆହାର ଭାବେ ଗ୍ରହଣ କରନ୍ତି। ଫଳରେ ଚାଷ କାମ ସୁରୁଖୁରୁରେ ହୋଇଥାଏ। ଗାଁ ଲୋକେ ଏହି ଗେଣ୍ଡାଳିଆ ପକ୍ଷୀଙ୍କୁ ସୁରକ୍ଷା ଦେଇଥାନ୍ତି। ଯଦି କେହି ଏମାନଙ୍କ ଶିକାର କରେ, ତେବେ ତାକୁ ଜୋରିମାନା କରାଯାଏ।
ଗଡ଼ପଳାଶୁଣୀର ଲୋକମାନଙ୍କୁ ଧନ୍ୟବାଦ ଦେବି। ଗେଣ୍ଡାଳିଆମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ସେମାନେ ଦେଇଛନ୍ତି। ଗେଣ୍ଡାଳିଆମାନେ ତାଙ୍କର ଜୀବନ ପ୍ରତି ସାମାନ୍ୟତମ ବି ବିପଦ କେବେ ଅନୁଭବ କରିପାରି ନାହାନ୍ତି। ତେଣୁ ବନ ବିଭାଗର ଜଣେ ଅଧିକାରୀ ଭାବରେ ମୁଁ ଏଇଆ କହିବି ଯେ ଏଇ ଗେଣ୍ଡାଳିଆମାନଙ୍କର ଯେମିତି ତାଙ୍କର ବାସସ୍ଥାନକୁ ଅଧିକ ଭଲ ଭାବରେ ସୁରକ୍ଷା ଦିଆଯାଇପାରିବ, ଆମେ ସେଟାକୁ ଯେମିତି ସଂରକ୍ଷଣ କରିପାରିବା, ସେଥିରେ ମୁଁ ଆଗକୁ ଅଧିକ କାମ କରିବି।
ଦକ୍ଷିଣ ପୂର୍ବ ଏସିଆ ମହାଦେଶର ବିଭିନ୍ନ ପ୍ରାନ୍ତରୁ ଏମାନେ ମାଇଲ ମାଇଲ ଦୂର ଉଡ଼ି ଆସିଥାନ୍ତି ଏଠାକୁ। ନିଜର ଆଶ୍ରୟ ପାଇଁ ଏ ସ୍ଥାନକୁ ସୁରକ୍ଷିତ ମଣନ୍ତି। ଅଣ୍ଡା ଦେଇ ଛୁଆ ଫୁଟାଇ କିଛି ଦିନର ରହଣି ପରେ ପୁଣି ଉଡ଼ିଯାଆନ୍ତି ନିଜର ଗନ୍ତବ୍ୟସ୍ଥଳକୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।